ବିଷମକଟକ ବ୍ଲକର ଚାଞ୍ଚଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ପାହାଡ଼ ପାଦଦେଶରେ ବାଲପାଇ ଗାଁ। ବ୍ୟବସାୟ କରିବା ପାଇଁ ଗ୍ରାମର ମହିଳା ଟିମି ପୋଷିକାଙ୍କୁ 27,000 ଟଙ୍କା ଦିଆଯାଇଥିଲା। ଏହି ଟଙ୍କା ଟିମିଙ୍କ ଜମାଖାତାକୁ ଆସିବା ପରେ ବାବୁମାନେ ଟିମିଙ୍କ ଘର ଦାଣ୍ଡରେ ଆସି ପହଞ୍ଚିଥିଲେ। ଆଉ ଓଜନ କରିବା ପାଇଁ ଡିଜିଟାଲ ଲିଖିତି ଯାହାର ଦାମ 7,900 ଟଙ୍କା, ସେହିପରି 5,500 ଟଙ୍କା ମୂଲ୍ୟର ଗୋଟିଏ ସାଇକେଲ ଏବଂ 800 ଟଙ୍କା ଦେଇ ଦୁଇଟି ଚୌକି କିଣି ଦେଇଥିଲେ। ପରେ ଆସି ତା ଜମାଖାତାରେ ଥିବା ଟଙ୍କାରୁ 6,500 ଟଙ୍କା ମାଗି ନେଇଯାଇଥିବା ଟିମି ପୋଷିକା ଅଧିକାରୀଙ୍କ ଆଗରେ ଅଭିଯୋଗ କରିଛନ୍ତି। ନିୟମଗିରି ପାହାଡ଼ରେ ଡିକେଡିଏ ଦ୍ୱାରା 11 କୋଟି 11 ଲକ୍ଷ ଟଙ୍କା କେବଳ 2022-23 ବର୍ଷ ପାଇଁ ପ୍ରକଳ୍ପ ଅଟକଳ କରି ଖର୍ଚ୍ଚ କରାଯାଇଛି। ଏହି ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ସଫଳ ରୂପାୟନ ପାଇଁ ଆକ୍ସୁସ୍ ନାମକ ଏକ ବେସରକାରୀ ଅନୁଷ୍ଠାନର ସହାୟତା ନିଆଯାଇଛି। ସେମାନେ ମଧ୍ୟ 30ରୁ ଅଧିକା କର୍ମଚାରୀ ନିୟୋଜନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ରମେଶ ନାଲା, ସହଦେବ ଭଳି କିଛି ବ୍ୟକ୍ତି ବିଶେଷଙ୍କ ନାମ ମହିଳା ଟିମିଙ୍କ ମୁହଁରୁ ବାରମ୍ବାର କହୁଥିବା ଶୁଣିବାକୁ ମିଳିଥିଲା। ଅଫିସରମାନେ ସବୁ ଏହି ଟଙ୍କା ନେବେ ବୋଲି ରମେଶ ଓ ସହଦେବ ତାକୁ ଭିଡ଼ିଓ କଲ୍ ମାଧ୍ୟମରେ କହିଥିଲେ ବୋଲି ସେ କହିଥିଲା। ସେଥିପାଇଁ ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜୋର କରି ପଚାରିଥିଲା, ଆଜ୍ଞା ପଇସା ପଠାଇଥିଲି, ତତେ ମିଳିଲା କି?
ଏମିତି ଜାଲ ପିଙ୍ଗିଲାଟା କୋଟା ଆଜ୍ଞା? ଆମ କୁଲି କଲା ପଇସା, କୁଲି ଭର୍ତ୍ତି ଦେଲା ପଇସା ବି କୋଟା ଆଜ୍ଞା? ମୁଁ ତମ କଣ ଭୁଲ କରିଛି ଆଜ୍ଞା?
ଏବେ କିଏ ରୋଷେଇ କରୁଛି?
ହଁ।
ଏବେ କିଏ ରୋଷେଇ କରୁଛି?
ମୁଁ ଆଗ ରୋଷେଇ କରୁଛି। ବର୍ଷେ 2 ମାସ ହେଲାଣି ଗୋଟେ ଟଙ୍କା ଦେଇନି। ହେଲେ କାଠ ପତ୍ର ଛାଲିକି ଆଇବ କି ଆଜ୍ଞା, ନା ନିଜେ ଯାଇକି ପରିଶ୍ରମ ହେଇକି ଝାଲ ଝାଲ ହେଇକି ହର ଡଙ୍ଗର ହେଇକି ଯାଇକି ବୋହିକି ଆଣିଲେ ନା ଆଇବ ନା ସିଏ ଛାଲିକି ଆଇବ ଆଜ୍ଞା? ରମେଶ ନାଲା।
ରମେଶ କିଏ? ରମେଶ କିଏ?
ଚାଟିଗଣାର ରମେଶ ନାଲା।
କଣ ପାଇଁ ନେଲା?
ଆଜ୍ଞା, ସାର୍ ଦେଇଯିବି ବୋଲି ଦେଇ।
ହଁ।
ସାର୍ ଦେଇଯିବି ବୋଲି ଦେଇ ଆଇଲା।
କଣ?
ସାର୍ କଲେକ୍ଟର ଆଜ୍ଞାକୁ ଦେଇଦେବି ବୋଲି 6500 ଟଙ୍କା ମାଗିକି ନାନୀକୁ ମାଗିକି ଆଇଲେ ଆଜ୍ଞା, ଦେଲେ।
ସେ କଣ? ସେ ରମେଶ କିଏ? ଗାଁ ଲୋକ ନା ଅଫିସର ଲୋକ?
ସୁଣ୍ଡି ସୁଣ୍ଡି ଆଜ୍ଞା, ଚାଟିଗଣା। ସିଏ ଆଜ୍ଞା ମାନଙ୍କୁ ଦେଇଯିବି।
ତମର କଣ ହେଇଛି ଗୋଟେ ଲେଖିକି ଆଣ।
ଗୋଟେ ସିଏ କିଣିବା।
କିଣିବା ପାଇଁ।
7,800 ଟଙ୍କା ଦେଇକି ସେ
27,000 28,000 ଟଙ୍କା ସେ ମିଳିଲା। ଆଣିଲା ପରେ ସେ ଟଙ୍କା ଉଠେଇଲା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।